Hello, hi friends, welcome back to my channel Ramesh Bhitarkanika. ତ ଫ୍ରେଣ୍ଡସ୍, ଆଜି ଆମେ ଆସିଲା ବେଳେ ଏଇ କାଟାମାରାନରେ ବହୁତ ବଡ଼ ବିଶାଳ କୁମ୍ଭୀରଟିଏ ଦେଖିବାକୁ ପାଇଲୁ, ଯେଉଁ ସଲ୍ଟ ୱାଟର କ୍ରୋକୋଡାଇଲ୍, ଭିତରକନିକାର ବଡ଼ କୁମ୍ଭୀର। ତ ଆମେ ଯାଉଛୁ ବର୍ତ୍ତମାନ ଡାଙ୍ଗମାଳ ଜଲାହାର କ୍ରିକ୍କୁ। ତ ଆମର ଗେଷ୍ଟ ଅଛନ୍ତି। ତ ଏଇଭଳି ରହିଛି, ବହୁତ ସୁନ୍ଦର ଦୃଶ୍ୟ ରହିଛି। ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କୁମ୍ଭୀରଟି। ତ ବର୍ତ୍ତମାନ ବହୁତ ଜୋରରେ ଟିକେ ପବନ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଆପଣ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ଆମର କାଟାମାରାନ ସନଡେକ୍। ଏ ବୋଟ୍ରେ ଆସିବାକୁ ହେଲେ କ'ଣ ଏହାର ସିଷ୍ଟମ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଲକ୍ଜରୀ କ୍ରୁଜ୍ ଯେଉଁଟା। ତ ଚାଲନ୍ତୁ, ଆପଣମାନଙ୍କୁ କୁମ୍ଭୀର ଦେଖେଇବି, ବଡ଼ କୁମ୍ଭୀର। ଏ ଦେଖିପାରୁଥିବେ ଓ ଦୂରରେ, ପାଖକୁ ଯାଉ ଗଲେ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ଆମର ବୋଟ୍ର ଯେଉଁ ଲକ୍ଜରୀ କ୍ରୁଜ୍ର ଇଣ୍ଟେରିୟର ଲବି ହ୍ୱିଲ୍ ହାଉସ୍। ଏତେ କ୍ଲିଅର ଆସୁନି। ତ ଆମେ ପାଖକୁ ଯାଉଛୁ। ଏତେ ପାଖରୁ କ୍ଲୋଜଲି ଯାଇକି ଆମେ ଲାଗିଯିବ ଆମ ପାଖରେ, କୁମ୍ଭୀରଟା ପଳେଇବ କି ନଯିବ ସେଟା କନଫର୍ମ ନୁହଁ। ତ ଆମେ ଯାଉଛୁ ବର୍ତ୍ତମାନ। ଇଏ ହେଉଛି ଭିତରକନିକାର ବିଶାଳକାୟ କୁମ୍ଭୀର, ଯିଏକି ଖଣ୍ଡି। ଇଏ ହେଉଛି ରେପ୍ଟାଇଲ୍ସ ପ୍ରଜାତିର କିଙ୍ଗ। ଆଉ ୟାର ବଡି ୱେଟ୍ ହେଉଛି 7ରୁ 8 କୁଇଣ୍ଟାଲ ହେବ। ୟାର ରକ୍ତ ହେଉଛି ଥଣ୍ଡା, ମାନେ ପାଣିରେ 7ରୁ 8 ଘଣ୍ଟା ଯାଏଁ ହାଇଷ୍ଟଲି ପାଣିରେ ରହିପାରନ୍ତି, ତାପରେ ଉଠନ୍ତି ପାଣି ଉପରକୁ। ତ ୟାର ଲମ୍ବା ପ୍ରାୟ 16ରୁ 17 ଫୁଟ। ଆଉ ୟାର ଯେଉଁ ମାଉଥ୍ ବାଇଟ୍ ଫୋର୍ସ ରହୁଛି 3700 PSI, ମାନେ 260 କିଲୋ। ତ ଚାଲନ୍ତୁ, ଲବି ଆଡ଼କୁ ଯିବା। ଏ ହେଉଛି ଲବି। ଡାଇନିଂ ବର୍ତ୍ତମାନ ସେଟଅପ୍ ରେଡ଼ି ହେଇଛି। ତ ଡାଇନିଂ ସେଟଅପ୍ ଲଞ୍ଚ ପାଇଁ ରେଡ଼ି ଅଛି ବର୍ତ୍ତମାନ। ଆମ ଗେଷ୍ଟ ଉପରେ ସନଡେକ୍ ଉପରେ ଅଛନ୍ତି। ଆଉ ଏ ହେଉଛି ଦେଖିପାରୁଥିବେ ଭିତରର ଇଣ୍ଟେରିୟର। ଚାଲନ୍ତୁ, ଆପଣମାନଙ୍କୁ ରୁମ୍ ଦେଖେଇବି। ତ ଇଏ ହେଉଛି ଷ୍ଟାରବୋର୍ଡ ସାଇଡ଼ର ରୁମ୍। ତ ଲାର୍ଜ ବେଡ୍ ପଡ଼ିଛି ବର୍ତ୍ତମାନ ଆଉ ୱିଥ୍ ୱାସରୁମ୍ ଆଟାଚ୍ ରହିଛି। ତ ଆନାଦର ରୁମ୍, ତ ସେମ୍ ଆଣ୍ଡ ଦୁଇଟା ଟ୍ୱିନ୍ ବେଡ୍ ଲାଗିଛି ଏଠି, ୱାସରୁମ୍ ମଧ୍ୟ ରହିଛି। ଆଉ ଏଇ ୱିଣ୍ଡୋ ମାଧ୍ୟମରେ ଆପଣ ବାହାରର ଭ୍ୟୁ ଦେଖିପାରିବେ। ତ ଏ ହେଉଛି ସୁନ୍ଦର ଗୋଟେ ୱାଟର ମନିଟର ଲିଜର୍ଡ, ଯେଉଁକି ଗଛ ଉପରେ ଗୋଟେ କୋରଡ଼ ଅଛି, ସେଇ କୋରଡ଼ରେ ସେ ରୁହନ୍ତି। ତ ଓହଳିକି ଥାଏ। ଯେଉଁମାନେ ଡାଙ୍ଗମାଳରୁ ଖୋଳା ଅଭିମୁଖେ ଯାଆନ୍ତି ବୋଟିଂ ଦ୍ୱାରା, ତ ସେମାନେ ଗଲାବେଳେ ବାଁ ପଟରେ ପଡ଼ିବ ଏଇ କଟା ଗଛର ଯେଉଁଠି ଓହଳି ଥାଏ, ସେ ସବୁବେଳେ ପାଇଁ ସେଇଠି ଥାଏ। ବହୁତ ସୁନ୍ଦର ହେଇଛି।
ଖଣ୍ଡି କୁମ୍ଭୀର ରହିଛି। ଏ ହେଉଛି ଭିତରକନିକାର ଖଣ୍ଡି କୁମ୍ଭୀର, ନାଁକର କୁମ୍ଭୀର। ତାଙ୍କର ଖଣ୍ଡି କାହିଁକି ନା ତାଙ୍କର ଗୋଟେ ଗୋଡ଼ ନାହିଁ, ସେଥିପାଇଁ ଖଣ୍ଡି। ସେ ରହୁଛି ଜଳହାର କ୍ରିକ୍। ଏଇ ଯେଉଁ କ୍ରିକ୍ଟା ଆପଣ ଦେଖିପାରୁଥିବେ, ସାମ୍ନାରେ ଦୁଇ ପଟକୁ ଯାଇଛି। ଏପଟକୁ ଯାଇଛି ଖୋଳା, ଆଉ ଏପଟକୁ ଯାଇଛି ଯେଉଁ କ'ଣ ସେ ନାଁଟା, ଥାନପତି। ଥାନପତି ଆଡ଼କୁ ଯାଇଛି ଏଇ କ୍ରିକ୍ଟା, ଆଉ ଏପଟେ ଯାଇଛି ଖୋଳା। ତ ସୋ ଏ ଯେଉଁ କୁମ୍ଭୀରଟା ଏଇ ଜାଗା ଦେଖିବାକୁ ପାଇବେ ଖଣ୍ଡି, ଯେଉଁଟା ଭିତରକନିକାର ଜଳହାର କ୍ରିକ୍ରେ ଦେଖିବାକୁ ପାଇବେ। ମାନେ ଏଇ ଜାଗାରୁ ଟର୍ଣ୍ଣିଂ ନେଉଛି ଖୋଳା, ଯେଉଁ ବୋଟିଂ ପଏଣ୍ଟ ଅଛି ଭିତରକନିକାର ଖୋଳା। ତ ସେଇପଟୁ ଆସିଲେ ଆପଣ ଏଇପଟେ ଦେଖିପାରିବେ, ଆଇଦର ଏପଟୁ ଖୋଳା ଗଲେ ଦେଖିପାରିବେ। ତ ଏ ହେଉଛି ସେଇ ଖଣ୍ଡି କୁମ୍ଭୀର, ଯାହାର 70-80 ବର୍ଷ ବୟସ ହେଲାଣି। ଗୋଟେ ଆଗ ଗୋଡ଼ ନାହିଁ, ବାଁ ପଟର ଯେଉଁ ଗୋଡ଼ଟା ନାହିଁ, ତା ଖୋଲି ଯାଇଛି। ଆଉ ଏଇଭଳିଆ ଧୀରେ ଧୀରେ ସେ ଏଠି ଆସି ବସନ୍ତି। ମିନିମମ୍ 16-17 ଫୁଟର ଲମ୍ବ ହେବ। ଆଉ ସେ ଉଠି ବର୍ତ୍ତମାନ ସନବାଥ ପାଇଁ ବସିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you watching for video.